ସୈନିକମାନଙ୍କ ପାଇଁ କରାଯାଇଛି କ୍ୟାଣ୍ଟିନ୍ ସୁବିଧା, କିନ୍ତୁ ଏଠାରେ ଠିକ୍ସେ ସେବା ଯୋଗାଇ ଦିଆଯାଉନଥିବା ଅଭିଯୋଗ କରାଯାଉଛି। ଭୂତପୂର୍ବ ସୈନିକ ଅଧିକାର ମଞ୍ଚ ପକ୍ଷରୁ ଅଭିଯୋଗ କରାଯାଇଛି। ଚାନ୍ଦିପୁରରେ ଥିବା କ୍ୟାଣ୍ଟିନ୍ରେ ଅବ୍ୟବସ୍ଥା ହେଉଥିବା ଅଭିଯୋଗ ଆଣି ଭୂତପୂର୍ବ ସୈନିକ ମଞ୍ଚ ପକ୍ଷରୁ ପ୍ରତିବାଦ କରାଯାଇଥିବା ଦେଖିବାକୁ ମିଳିଛି।
ବାଲେଶ୍ୱର ଏଇଠି ତିନି ଚାରିଟା କ୍ୟାଣ୍ଟିନ୍ ଅଛି, CHD canteen. କିନ୍ତୁ କ୍ରମାନ୍ୱୟରେ ଦେଖାଗଲା ଯେ ଆସ୍ତେ ଆସ୍ତେ ସେଇ CHD canteen ଗୁଡ଼ା କଣ୍ଟ୍ରୋଲ ଚାଲିଯାଇଛି ପୁରା ସିଭିଲିଆନ୍ ହାତକୁ। ଯେତେବେଳେ ନୂଆ ଷ୍ଟକ୍ କିଛି ଆସୁଛି ବା ଲୋକାଲିଟି ଭଲ ଜିନିଷ ଯେତେବେଳେ ଆସୁଛି, ସେମାନେ ଫାଷ୍ଟ ନେଇ ନେଉଛନ୍ତି। ସେମାନେ CHD ବାଲା, ଆମର ଯେଉଁ CHD ଅଛନ୍ତି ପର୍ସନାଲ, ଯେଉଁମାନେ authorise person, defence personnel, ex defence personnel, ତାଙ୍କୁ ଆଲାଉ କରୁନାହାନ୍ତି। ସେ କହୁଛନ୍ତି 5 ଦିନ 7 ଦିନ ଯେତେ ଷ୍ଟକ୍ ଯେତେ ଅଲରେଡ଼ି ଆଡ଼ଜଷ୍ଟ କରିବେ। ଏଇଠି ଗୋଟେ ଜାଣିକି ଆମମାନଙ୍କୁ ଗୋଟେ ଡିସ୍କ୍ରିମିନେସନ୍ କରାଯାଉଛି ଆଣ୍ଡ ପର୍ପଜଫୁଲି। ତାକୁ ପ୍ରୋଟେଷ୍ଟ କରିକି ଏକ୍ସସାର୍ଭିସମେନ୍ ଅଫ୍ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରୁ ବହୁତ ଡିଷ୍ଟ୍ରିକ୍ଟ ବି ଆସିଛନ୍ତି, ବହୁତ କର୍ମକର୍ତ୍ତା ବି ଆସିଛନ୍ତି।
ବର୍ତ୍ତମାନ ସିଷ୍ଟମ କରିଦେଇଛନ୍ତି କି ଇଏ ଦିନ ଆସିବ, ସେଦିନ ଆସିବ। ଯେତେବେଳେ ଆମେ ସକାଳେ ଏଠି ଆସି ପହଞ୍ଚୁ, ଏ ଜିନିଷ ବି ମିଳୁନି। ଦୁଇଟା ଡେ ରଖୁଛନ୍ତି, ସେଦିନ କିଏ ଆସିପାରିବ ନ ଆସିପାରିବ, ସେ ମାସଟି ଗଲା ବେକାର, ସେ ଜିନିଷ କିଛି ପାଇବନି।
କ୍ୟାଣ୍ଟିନ୍କୁ ଆସିଲେ ବହୁତ ପ୍ରୋବ୍ଲେମ୍ ହୁଏ, ଯାହାକି କୌଣସି ଜିନିଷ ଠିକ୍ ଟାଇମ୍ରେ ମିଳେନି କି ଆମେ ଯେଉଁ ଟାଇମ୍ରେ ଆସୁ ସେଇ ଟାଇମ୍ରେ କୌଣସି ଜିନିଷ ଆଭେଲେବୁଲ୍ ବି ନଥାଏ। ପୁଣି ତାଙ୍କର ଯେଉଁ ବିହେଭିଅର୍ ସିଏ ବି ବହୁତ ଖରାପ ଥାଏ ଯେ ଆମକୁ ସେମାନେ ଠିକ୍ ରକମ ଜିନିଷ ବି ଦିଅନ୍ତିନି। ଆମେ ଯେତେ ଥର ଆସୁଛୁ ଜିନିଷ ନଥାଏ, କେବେ ଆସିବୁ ଘୁରିକି ଯିବୁ।
ଶିଶୁପୁତ୍ର ଚୋରି କରି ବିକ୍ରି ଅଭିଯୋଗରେ ଦୁଇ ଗିରଫ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜିରିଡ଼ିମାଳିରେ ଘଟିଛି ଏଭଳି ଘଟଣା। ପରିତ୍ୟକ୍ତ ଘରେ ରହୁଥିବା ସାବିତ୍ରୀ ପ୍ରଧାନଙ୍କ 9 ମାସର ଛୁଆକୁ ନଳିନୀ ଲୋହାର ଓ ତାର ସହଯୋଗୀ ବିକ୍ରି କରୁଥିବା ଅଭିଯୋଗରେ ପୋଲିସ ସେମାନଙ୍କୁ ଗିରଫ କରିଛି। ମୟୁଇନ୍ ବେଗ୍ ନାମକ ଜଣେ ବ୍ୟକ୍ତିଙ୍କୁ ପିଲାଟିକୁ ବିକିଥିଲେ। ପରେ ପୋଲିସ ଖବର ପାଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ବିଜେପି ବିଜେଡି କର୍ମୀ ମୁହାଁମୁହିଁ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଏକଲବ୍ୟ ଆବାସିକ ବିଦ୍ୟାଳୟର ନିର୍ମାଣକୁ ନେଇ ଦୁଇ ଦଳ ମଧ୍ୟରେ ବିବାଦ ଦେଖିବାକୁ ମିଳିଛି। 2014 ମସିହାରେ ମୁଖ୍ୟମନ୍ତ୍ରୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ଏବେ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ପୁଣି ଥରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆଉ ଯାହାକୁ ନେଇ ଉଭୟ ଦଳ ମଧ୍ୟରେ ବିବାଦ ଉପୁଜିଥିବା ଦେଖିବାକୁ ମିଳିଛି।